ଶାହା ବୁଧବାର ସନ୍ଧ୍ୟାରେ କଟକ ଜିଲ୍ଲାର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ସନ୍ଧ୍ୟା 5ଟା ସମୟରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଧାୟକ ଦେବୀ ମିଶ୍ରଙ୍କ ଉପରେ ସେ ବର୍ଷିଥିଲେ। କହିଥିଲେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ତେବେ ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀ ମିଶ୍ର ଚିଟ୍ଫଣ୍ଡ ଟଙ୍କାରେ ତ୍ରିଶୁଳିଆଠାରେ 10 ମହଲା କୋଠା ଘର କରିଛନ୍ତି ବୋଲି ସେ କହିଥିଲେ। ବିଜେପି ସରକାର ରାଜ୍ୟରେ ଆସିଲେ ଦେବୀ ମିଶ୍ରଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିବ ବୋଲି ଘୋଷଣା କରିଥିଲେ। ତେବେ ବଡ଼ମ୍ବା ଚିନି କଳକୁ ଚାଲୁ କରାଯିବ, ମାଣିଆବନ୍ଧ ପଟ୍ଟଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରାଯିବ। ଏହି ସଭାରେ ବଡ଼ମ୍ବା ପ୍ରାର୍ଥୀ ବିଜୟ କୁମାର ଦଳ ବେହେରା, ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ତେବେ କଟକରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରିପ୍ରେକ୍ଷୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ବୁଧବାର ସନ୍ଧ୍ୟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକରେ ରୋଡ ଶୋ କରିଥିଲେ। ଶ୍ରୀ ଶାହା ଗୌରୀଶଙ୍କର ପାର୍କ ନିକଟରୁ ନୟା ସଡ଼କ, ନିମଚୌରି, ଚାନ୍ଦିନୀ ଚୌକ, ମହମ୍ମଦିଆ ବଜାର, ଶେଖ ବଜାର ହୋଇ ଚଣ୍ଡୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଶାହାଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ଭୁବନେଶ୍ୱର ଫେରିଯାଇଥିଲେ। ତାଙ୍କ ସହ ଏହି ରୋଡ ଶୋରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ଉପସଭାପତି ତଥା ମୁଖପାତ୍ର ବୈଜୟନ୍ତ ପଣ୍ଡା, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ମଧ୍ୟ ଚାଲିଯାଇଥିଲେ। ଚଣ୍ଡୀ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, ବିଧାୟକ ପ୍ରାର୍ଥୀ ସମୀର ଦେ ମା କଟକ ଚଣ୍ଡୀ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ। ରାଜ୍ୟ ପୂର୍ବରୁ ବିଭିନ୍ନ ଦଳକୁ ଲୋକେ ସେବା ପାଇଁ ସୁଯୋଗ ଦେଇଛନ୍ତି। ସେମାନେ ଲୋକଙ୍କ ସେବା କରିବାରେ ବିଫଳ ହୋଇଛନ୍ତି। ଆଗାମୀ 5 ବର୍ଷ ବିଜେପିକୁ ସୁଯୋଗ ଦେବା ପାଇଁ ଶ୍ରୀ ପ୍ରଧାନ ସହରବାସୀଙ୍କୁ ନିବେଦନ କରିଥିଲେ। ଏଥିସହିତ କ୍ଷମତାସୀନ ସରକାର ପରାଜୟ ଭୟରେ ପୋଲିସ ଓ ଗୁଣ୍ଡା ବାହିନୀକୁ ଲଗାଇ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କୁ ଆକ୍ରମଣ କରୁଛନ୍ତି ବୋଲି ଜନତା ବୁଲେଟର ଜବାବ ୱାଲେଟରେ ଦେବେ ବୋଲି ସେ କହିଥିଲେ। ତେବେ ଆମ ସହିତ ଯୋଡ଼ିଥାନ୍ତୁ ଏବଂ ଦେଖୁଥାନ୍ତୁ ଇଲେକ୍ସନ ସହିତ ଜଡ଼ିତ ସମସ୍ତ ଖବର। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
दुनिया भर में देश को भगवा टेरर के नाम
ତଥାପି ବି ମୁଁ ଟିକେ ପ୍ରଶ୍ନ ପଚାରୁଛି ଆମ ସଭାପତିଙ୍କ ଆଗରେ। ମୋଦି ପଠଉଥିବା ପାଇଖାନାରେ କେତେ ଟଙ୍କା ଦିଆନିଆ ହୁଏ? କେତେ ଟଙ୍କା? ସିଦ୍ଧାର୍ଥ ଶଙ୍କର ମର୍ଦ୍ଦରାଜ, ବ୍ରଜେନ୍ଦ୍ର ରାୟ, ସୂର୍ଯ୍ୟ କିଶୋର ମହାନ୍ତି, ବିଭୁଦତ୍ତ ପଟ୍ଟନାୟକ, ସରୋଜ ରଣା, ତ୍ରିପୁରା ଦେହୁରୀ, ରାମନାରାୟଣ ମହାନ୍ତି, ମନ୍ମଥ ମିଶ୍ର ଅଛି ନା ନାହିଁ? କଟକରେ କାଠ ଯୋଡ଼ି ପଠାକୁ ପୋତି ଗୋଟେ 20 ମହଲା ଘର ବନେଇଛନ୍ତି ଦେବୀ ଭାଇନା, 20 ମହଲା। ଏ ସମ୍ପତ୍ତିକୁ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଜବତ କରାଯିବ ବନ୍ଧୁଗଣ, ଜବତ କରାଯିବ। ବଡ଼ମ୍ବା ନରସିଂହପୁର ଲୋକଙ୍କର ତଣ୍ଟି ଅଛନ୍ତି। ଏଇଠି ଜଳସେଚନ ଅଛି, ମହାନଦୀର ଅବବାହିକାରେ ଜଳସେଚନ ଅଛି, ରୋଜଗାର ଏ ଅଞ୍ଚଳରେ ଅଛି, 24 ଘଣ୍ଟା ବିଜୁଳି ଆସେ। 19 ବର୍ଷରେ ଶାସନ ଦାୟିତ୍ୱରେ ରହିଲା ପରେ ନବୀନ ବାବୁଙ୍କୁ ଗୋଟିଏ କାମ ଜଣା, ନବୀନ
ଲଢୁଆ ପୁଅ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ଜିନ୍ଦାବାଦ। ପଣ୍ଡା ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
देश को बदनाम करने वाले दिग्विजय सिंह और राहुल बाबा को दंड देने का काम भोपाल की जनता करेगी। मित्रों, मुझे लंबी बात नहीं करनी है, देर बहुत हुई है। आप मुझे बताओ, ओडिशा वालों ने लंबा समय कांग्रेस को मौका दिया या नहीं दिया? जरा बताओ भैया, दिया या नहीं दिया? 19 साल तक, 20 साल तक नवीन बाबू को दिया या नहीं दिया? जोर से बोलो, दिया या नहीं दिया? एक 5 साल नरेंद्र मोदी जी को मौका दे दो, हम उड़ीसा को देश का नंबर 1 राज्य बनाकर आपको वापस देंगे। नंबर 1। ये डबल डेकर सरकार बनाई है, ऊपर और नीचे विधायक और सांसद दोनों को वोट कमल के निशान पर दबाने का काम आप लोग कर कर हमारे सभी प्रत्याशियों को जिताकर मोदी जी को एक बार उड़ीसा के लिए काम करने का मौका दीजिए। मुझे बताइए भाइयों, ये डबल डेकर सरकार बनाएंगे? जोर से बोलो, बनाएंगे? दोनों वोट कमल के निशान पर दबाएंगे? मोदी जी को ओडिशा को नंबर 1 बनाने का मौका देंगे? मोदी जी को प्रधानमंत्री बनाएंगे? आतंकवाद को मुंह तोड़ जवाब देंगे? पाकिस्तान को मुंह तोड़ जवाब देंगे क्या? तो मेरे साथ दोनों हाथ उठाइए।
ଆମେ ଜଣେଇବା କଣ ଓଡ଼ିଶାର ମନ। ଇଏ ଅପାରଗ ସରକାର, ଇଏ ଅପାରଗ ରାଜ୍ୟ ସରକାର, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର, ସ୍ଥାଣୁ ରାଜ୍ୟ ସରକାର, ମହିଳା ବିରୋଧୀ ରାଜ୍ୟ ସରକାର, ପିସିଖିଆ ରାଜ୍ୟ ସରକାର, ଖଣି ପଇସା ଖିଆ ରାଜ୍ୟ ସରକାର, ଚିଟ୍ ଫଣ୍ଡ ଲୁଟେରା ରାଜ୍ୟ ସରକାର। ଫିର ଏକ ବାର, ଫିର ଏକ ବାର ଆମର ଦରକାର ଡବଲ ଇଞ୍ଜିନ ସରକାର। ଆମର ଦରକାର, ଆମର ଦରକାର। ବନ୍ଧୁଗଣ, ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ବିଳମ୍ବରେ ଆସିଲା ପରେ ବି ଏତେ ବଡ ବିଶାଳ ଜନସଭା ଏବେ ପରିଚୟ ଦଉଛି, ସୂଚନା ଦଉଛି ଆଗାମୀ ଦିନରେ ଓଡ଼ିଶା କାହା ସାଙ୍ଗରେ ଯିବ। ଏବେ ଓଡ଼ିଶା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବ। ଆପଣଙ୍କର ଏ ଅଦ୍ଭୁତପୂର୍ବ ଜନସମର୍ଥନ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।